ଅନ୍ତର୍ଜାତୀୟ ରଗ୍ବି ଖେଳାଳି ଦିବ୍ୟରଞ୍ଜନ ଦାସ ପଞ୍ଚାୟତ ନିର୍ବାଚନରେ ପାଦ ଥାପିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ଗାଁର ଏହି ସଫଳ କ୍ରୀଡ଼ାବିତ୍ ଚମ୍ପାଝର ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି। ଦିବ୍ୟରଞ୍ଜନ ସର୍ବଭାରତୀୟ କନିଷ୍ଠ rugby championship, South Asia rugby championship, senior national foundation cup, Asian rugby championship, all India ଆନ୍ତଃ ବିଶ୍ୱବିଦ୍ୟାଳୟ ରଗ୍ବି ଚାମ୍ପିଅନସିପ୍ 2020, ସିନିୟର ଜାତୀୟ ରଗ୍ବି ଚାମ୍ପିଅନସିପ୍ ପ୍ରତିଯୋଗିତାରେ ନିଜର କ୍ରୀଡ଼ା ନୈପୁଣତା ପ୍ରଦର୍ଶନ କରିଛନ୍ତି। ଏହାଛଡ଼ା ଅନ୍ତର୍ଜାତୀୟ ରଗ୍ବି ମ୍ୟାଚ୍ର ରେଫରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। 2018 ମସିହାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ସେ ଶାରୀରିକ ଶିକ୍ଷାରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ପଞ୍ଚାୟତରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ କୁମାର ବେହେରା।
ତ୍ରିସ୍ତରୀୟ ନିର୍ବାଚନ ଘୋଷଣା ହେଲା ପରେ ଚଳଚଞ୍ଚଳ ହୋଇପଡ଼ିଛି ମୟୂରଭଞ୍ଜ। ଆମେ ଆଜି ପହଞ୍ଚିଛୁ ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଚମ୍ପାଝର ପଞ୍ଚାୟତରେ। ଏଠି ଏମିତି ଏକ ପ୍ରାର୍ଥୀ ଅଛନ୍ତି, ଯିଏକି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ କ୍ରୀଡ଼ା ପାଇଁ ବେଶ ସୁନାମ ଅର୍ଜନ କରିଛନ୍ତି। ସେ ହେଉଛନ୍ତି ଦିବ୍ୟରଞ୍ଜନ ଦାସ। ସେ କେତୋଟି ଖେଳ ଖେଳିଛନ୍ତି ଜାତୀୟ ସ୍ତରରେ ଆଉ କେତୋଟି ଅନ୍ତର୍ଜାତୀୟ ସ୍ତରରେ ଖେଳ ଖେଳିଛନ୍ତି, ତାଙ୍କରି ମୁହଁରୁ ଶୁଣିବା। ଆଉ ସେ ରାଜନୀତିକୁ କାହିଁକି ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ପ୍ରତିକ୍ରିୟା ନେବା। କଳିଙ୍ଗ ଟିଭିକୁ ଆପଣ ସ୍ୱାଗତ କରୁଛି।
ନମସ୍କାର।
କ'ଣ କହିବେ, ଯେଉଁ ଆପଣ ଜାତୀୟ ସ୍ତରରେ ଅନ୍ତର୍ଜାତୀୟ ସୁନାମ ଅର୍ଜନ କରିଛନ୍ତି ଆଉ ରାଜନୀତିକୁ କାହିଁକି ଆପଣ ପାଦ ଦେଇଛନ୍ତି?
ମୁଁ ଧନ୍ୟବାଦ, ପ୍ରଥମ କରି ଧନ୍ୟବାଦ ଦେବି କଳିଙ୍ଗ ଟିଭିକୁ। ଆଉ ମୁଁ ଯେହେତୁ ପ୍ରଥମେ କିସ୍ରୁ ପାଠ ପଢ଼ୁଥିଲି ଏବଂ ଆମର ଆପଣ ଜାଣିଥିବେ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି ସମାଜ ସେବାରେ ତାଙ୍କ ଜୀବନକୁ ପୁରା ତ୍ୟାଗ କରିଦେଇଛନ୍ତି। ତାଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ମୁଁ ବି ମୋର ନିଜସ୍ୱ ଗୋଟେ ଏକାଡେମୀ ପ୍ରତିଷ୍ଠା କରିଛି ମୋର ସାଙ୍ଗମାନଙ୍କ ସହିତ ମିଶିକିରି। ତ ମୁଁ ପ୍ରଥମେ ଡିସାଇଡ଼୍ କରିନଥିଲି କି ହଠାତ୍ କାହିଁକି ମୁଁ ରାଜନୀତିକୁ ପ୍ରବେଶ କରିବି। କିନ୍ତୁ ମୋ ସାଙ୍ଗମାନେ ଯେତେ ସବୁ ଅଛନ୍ତି, ଆମ ଯେତେ ଆମର ପାଖର ଯେଉଁ ଲୋକମାନେ ଅଛନ୍ତି ସମସ୍ତେ, ଆମର ଯେଉଁ ଗୁରୁଜନ ମଣ୍ଡଳୀ ଏବଂ ଯେତେ ବି ଅଛନ୍ତି ମୋ ସମସ୍ତ ବନ୍ଧୁମାନେ, ସମସ୍ତେ କହିଲେ କି ନା, ତୁ ରାଜନୀତିକୁ ଆସ, କାହିଁକି ନା ରାଜନୀତିକ ମାଧ୍ୟମ ଏ ଯେଉଁ ଏଇ କ୍ଷେତ୍ରରେ ମୁଁ ଆଉ ଟିକେ ସମାଜ ସେବା କରିବାରେ ମୁଁ ମାନେ ମାହିର ସୁଯୋଗ ପାଇବି ଏବଂ ଆଗକୁ ଯେମିତି ମୋତେ ଭଲ କାର୍ଯ୍ୟ କରିପାରିବି। ସେଇଥିପାଇଁ ମୁଁ ରାଜନୀତିକ ପଞ୍ଚାୟତ ଇଲେକ୍ସନରେ ସରପଞ୍ଚ ପ୍ରାର୍ଥୀ ଭାବେ ମୁଁ ଚମ୍ପାଝର ପଞ୍ଚାୟତରୁ ନମିନେସନ୍ କରିଛି। ଦେଖନ୍ତୁ, ଆମ ପଞ୍ଚାୟତରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆମର ଯେତେ ସବୁ ଜନସାଧାରଣ, ଯେମିତିକି ସମସ୍ତେ ଠିକ୍ ସମୟରେ ଭତ୍ତା ପାଇପାରୁନାହାନ୍ତି। ଯେଉଁମାନଙ୍କର 60 ବର୍ଷ ପୁରିଯାଇଛି, ସେମାନେ କିନ୍ତୁ ଭତ୍ତା ପାଉନାହାନ୍ତି। ଯେଉଁମାନଙ୍କର ଆମର ରହିଲା ଇନ୍ଦିରା ଆବାସ ଘର କିମ୍ବା ଯାହା ବି ଯେକୌଣସି ସୁବିଧାରୁ ସମସ୍ତେ ବଞ୍ଚିତ ହେଉଛନ୍ତି। କାହା ଘରେ 5 ଜଣ ପରିବାର ଅଛନ୍ତି, କିନ୍ତୁ ତାଙ୍କର ରେସନ କାର୍ଡ଼ରେ ତାଙ୍କ ନାଁ ନାହିଁ। ତ ସେଇଭଳିଆ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଆମ ଅଞ୍ଚଳର ସବୁ ଅଞ୍ଚଳବାସୀ। ତ ସେଥିପାଇଁ ମୁଁ ଚେଷ୍ଟା କରୁଛି କି ମୋ ଦ୍ୱାରା ଯାହା ସମ୍ଭବ, ମୋ ଯେଉଁ ଶିକ୍ଷା କ୍ଷେତ୍ରରେ ମୁଁ ଯେତିକି ସବୁ ଶିଖିଛି, ତାକୁ ଏଇ ରାଜନୀତି କ୍ଷେତ୍ରରେ ଏବଂ ସରପଞ୍ଚ ହୋଇକରି ଏଇ ଜିନିଷକୁ ମୁଁ ପୁରା କରିବି।
ଆମ ବୟସରେ ତ ବହୁତ ସାନ ଏଇ ଦିବ୍ୟରଞ୍ଜନ ଦାସ, କିନ୍ତୁ ଆମେ ଚାହୁଁଛୁ ସେମାନେ ଜଣେ ଶିକ୍ଷିତ ଆଉ ଏଇ ଦେଶ ଦୁନିଆ ବିଷୟରେ ବହୁତ କିଛି ଜାଣିଛନ୍ତି। ଆମ ଯେଉଁ ୟା ପରେ ୟା ଆଗରୁ ଯେଉଁ ସରପଞ୍ଚ ଥିଲେ, ସେମାନେ ହେଉଛି ଅର୍ଦ୍ଧ ଶିକ୍ଷିତ। ତାଙ୍କର ସ୍ୱାମୀମାନେ ହିଁ କାମ କରନ୍ତି। କିନ୍ତୁ ସ୍ୱାମୀମାନେ କାମ କଲେ କ'ଣ ହେବ? ଯିଏ ସରପଞ୍ଚ ସିଏ କିଛି କାମ କରେ ନାହିଁ, ସେ କେବଳ ଘରେ ହିଁ ଥାଏ। ତା ସ୍ୱାମୀ ଆସିକି କାମ କରେ। ଆମର ଯେଉଁଠି ଗିରିବେଡ଼ାର କେତେ ଜଣ ରେସନ ପାଇନାହାନ୍ତି, ତ ଭତ୍ତା ପାଇନାହାନ୍ତି, ସେମାନଙ୍କୁ ଆମର ଠିକ୍ ସମୟରେ ସୁବିଧା ସୁଯୋଗ କିଛି ମିଳିପାରେନି। ତେଣୁ ଆମେ ଦିବ୍ୟରଞ୍ଜନ ଦାସକୁ ବାଛିଛୁ। ସେ ଜଣେ ଶିକ୍ଷିତ, ସେମାନେ ହେଉଛି ଗାଁକୁ ଆସିକି କାହାର ଭଲ ମନ୍ଦ ବୁଝିବେ, ଆଉ କିଏ ଘର ପାଇଲା ନ ପାଇଲେ ଏସବୁ ବାଛ ବିଚାର କରିବେ। ତେଣୁକରି ଆମେ ଦିବ୍ୟରଞ୍ଜନ ଦାସକୁ ଆମେ ସରପଞ୍ଚ କରିବା ପାଇଁ ସ୍ଥିରୀକୃତ ହୋଇଅଛୁ।
ତେଣୁ ଦିବ୍ୟରଞ୍ଜନ ଦାସ ଜଣେ ଉଚ୍ଚ ଶିକ୍ଷିତ, ଆମଠାରୁ ବୟସରେ ବହୁତ କମ୍ ହେଲେ ମଧ୍ୟ ଆମ ତା ଉପରେ ଏତେ ଭରସା ଆସିଯାଇଛି। ତାର ଏଇ ଛୋଟ ଛୋଟ କାମ ଗୁଡ଼ାକ ଆମେ ଦେଖୁଛୁ। ସେ କେଉଁଠି ଖେଳରେ ଯାଇ ଗେଷ୍ଟ ହେଇଯାଉଛନ୍ତି, କେଉଁଠୁ ଗୋଟେ ରାଜକୁମାରୀକୁ ଆଣିକିରି ଏଇଠି ଠାକୁରମୁଣ୍ଡାରେ ଗୋଟେ ଟୁର୍ଣ୍ଣାମେଣ୍ଟରେ ସେ ଠିଆ କରିଦେଇ ପାରୁଛନ୍ତି। ବଡ଼ ବଡ଼ ନେତାଙ୍କ ସାଙ୍ଗରେ ତାଙ୍କର ହାତ ମଧ୍ୟ ଅଛି। ତେଣୁ ଆମର ସମ୍ପୂର୍ଣ୍ଣ ଭରସା ଆଉ ବିଶ୍ୱାସ, ଦିବ୍ୟରଞ୍ଜନ ଦାସ ଯଦି ସରପଞ୍ଚ ପ୍ରାର୍ଥୀ ଜିତି ଯାଆନ୍ତି, ତାହେଲେ ଆମ ଚମ୍ପାଝର ଜିପି ପାଇଁ ସେ ନିଶ୍ଚିତ ବହୁତ କାମ କରିବେ, ଏ ଭରସା ଆମର ଅଛି।
ତ ଆପଣମାନେ ଶୁଣୁଥିଲେ ଯେ ଠାକୁରମୁଣ୍ଡା ବ୍ଲକର ଏବେ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି ଦିବ୍ୟରଞ୍ଜନ। ସେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଆଣିଥିଲେ ମଧ୍ୟ ଏବେ ରାଜନୀତିରେ ପାଦ ଥାପିଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା ଏଇ ନିର୍ବାଚନରେ କ'ଣ ରହୁଛି ଫଳାଫଳ। ଠାକୁରମୁଣ୍ଡାରୁ ସରୋଜ ବେହେରା, କଳିଙ୍ଗ ଟିଭି।